ରାତି ଅଧରେ ଫାର୍ମ ହାଉସ୍ରେ ପଶିଲେ ଆଉ ଫାର୍ମ ହାଉସ୍ର ସିସିଟିଭିକୁ ମଧ୍ୟ ମୋଡ଼ିଦେଲେ। ଖୁଣ୍ଟା ଥାନାର ଏଏସ୍ଆଇଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଉଦଳା ଅଞ୍ଚଳର ଜଣେ ଯୁବକ। ସୂଚନା ଅନୁସାରେ, ମଙ୍ଗଳବାର ବିଳମ୍ବିତ ରାତିରେ ଖୁଣ୍ଟା ଥାନା ଏଏସ୍ଆଇ ଛବିଳ ପ୍ରଧାନ ଅନ୍ୟ ଜଣେ ପୋଲିସ କର୍ମଚାରୀ ଏବଂ ଦୁଇ ଜଣ ଯୁବକଙ୍କ ସହିତ ଉଦଳା ଥାନା ରଙ୍ଗମାଠିଆଠାରେ ଥିବା ବୁନେଶ କୁମାର ପରିଚାଙ୍କ ଫାର୍ମ ହାଉସ୍ରେ ପଶିଥିଲେ। ଫାର୍ମ ହାଉସ୍ରେ ପଶି ବୁନେଶ ପରିଚାଙ୍କୁ ଖୋଜି ଏକ ଘର କବାଟ ବାଡ଼େଇଥିଲେ ଏବଂ ସେଠାରୁ ବୁନେଶଙ୍କ କର୍ମଚାରୀଙ୍କୁ ବାହାର କରିଥିଲେ। ଏହାପରେ ପୁଣି ପୋଲିସ ସାଙ୍ଗରେ ଥିବା ଦୁଇ ଯୁବକ ଏକ ଶାବଳ ଧରି ଫାର୍ମ ହାଉସ୍ ଭିତରେ ବୁଲିଥିଲେ ଏବଂ ବୁନେଶଙ୍କୁ ଖୋଜିଥିଲେ। ଏହି ଖୋଜିବା ସମୟରେ ଫାର୍ମ ହାଉସ୍ରେ ସିସିଟିଭି ଲାଗିଥିବା ଦେଖି ତାକୁ ମଧ୍ୟ ମୋଡ଼ି ଦେଇଥିଲେ ପୋଲିସ କର୍ମଚାରୀ, ଯାହା ସିସିଟିଭିରେ ମଧ୍ୟ କଏଦ ହୋଇଛି। ଦୀର୍ଘ ସମୟ ଧରି ଫାର୍ମ ହାଉସ୍ରେ ରହିବା ପରେ ଉଭୟ ବୁନେଶ ଏବଂ ତାଙ୍କ କର୍ମଚାରୀଙ୍କୁ ନେଇଯାଇଥିଲା ଖୁଣ୍ଟା ପୋଲିସ। ହେଲେ ବୁନେଶଙ୍କୁ ଥାନାରେ ବସାଇବା ପରେ ତାଙ୍କ ନାମରେ କୌଣସି କେସ୍ ନଥିବା ଏବଂ ଜଣେ ବ୍ୟକ୍ତିଙ୍କ ନିକଟରୁ ସେ ଆଣିଥିବା ସାମଗ୍ରୀର ଟଙ୍କା ଦେଇନଥିବାରୁ ତାଙ୍କୁ ଥାନାକୁ ପୋଲିସ ନେଇଥିବା ସେ ଜାଣିବାକୁ ପାଇଥିଲେ। ହେଲେ ଆପୋଷ ଆଲୋଚନା ପରେ ବୁନେଶ ଥାନାରୁ ଫେରିଥିଲେ। କିନ୍ତୁ ପୋଲିସ ଏଏସ୍ଆଇ ବିନା କେସ୍ରେ ଜଣେ କୁଖ୍ୟାତ ଅପରାଧ ଭଳି ବୁନେଶଙ୍କୁ ବ୍ୟବହାର କରିବା ଏବଂ ରାତି ଅଧରେ ଫାର୍ମ ହାଉସ୍ରେ ଶାବଳ ନେଇ ପଶିବା, ସିସିଟିଭି ମୋଡ଼ିଦେବା ଓ ବୁନେଶଙ୍କ କର୍ମଚାରୀଙ୍କୁ ପୋଲିସ ମାଡ଼ ମାରିଥିବା ଭଳି ସାଂଘାତିକ ଅଭିଯୋଗ ନେଇ ଏସ୍ପିଙ୍କୁ ଜଣାଇଛନ୍ତି ବୁନେଶ। ପରଦିନ ସକାଳୁ ଖୁଣ୍ଟା ଆଇଆଇସିଙ୍କ ହସ୍ତକ୍ଷେପରେ ଉକ୍ତ ଯୁବକ ଥାନାକୁ ଆସିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ସେପଟେ ପ୍ରତିକ୍ରିୟା ନ ଦେଇଥିଲେ ସୁଦ୍ଧା ଏଏସ୍ଆଇ ଛବିଳ ପ୍ରଧାନଙ୍କ ନାମରେ ଆସିଥିବା ଅଭିଯୋଗର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି।
ହଠାତ୍ କିନା ଆମେ ରାତିରେ ଶୋଇଥିଲୁ। ରାତି 2ଟା ପରେ ଛବିଳ ପ୍ରଧାନ, ଛବିଳ ବାବୁ ବୋଲି ଖୁଣ୍ଟା ଥାନାରୁ ଆସିଥିଲେ ତାଙ୍କ ଦଳବଳ ନେଇକି। ଆସିକି ମୋ ଛୁଆକୁ ବାଡ଼େଇକି ଆଉ ମୋତେ ଉଠେଇ ନେଲେ ଥାନାକୁ। ଆଉ କବାଟ ଫବାଟ ସବୁ ଶାବଳରେ ଭାଙ୍ଗିକି, ଝରକା ଭାଙ୍ଗିକି ମୋ ଛୁଆକୁ ଉଠେଇ ନେଇଯାଇଛନ୍ତି ସବୁ। ଆଉ ମୋର ବାଇକ୍ ଆଉ 50,000 ଟଙ୍କା ନେଇଯାଇଛନ୍ତି ଘରୁ। ବାଇକ୍ ଆସିକି ନେଇଯାଇଛନ୍ତି। ବାଇକ୍ ମୋତେ ଥାନାରେ ରଖିକି ତାପରେ ଆସିକି ବାଇକ୍ ନେଇକି ଯାଇଛନ୍ତି ସେମାନେ ଉଠେଇକି କେତେବେଳେ, ମୁଁ ବି ଜାଣେନି। ଆଉ କ'ଣ କାରଣ ପାଇଁ ମୁଁ ବି ଜାଣେନି ସଠିକ୍। କିଛି କାରଣ ପାଇଁ କିଛି କହିଲେନି, ମୋତେ କିଛି କହିଲେନି। ମୋତେ ଲକଅପ୍ରେ ନେଇକି ସିଧା ପୁରେଇ ଦେଲେ। ଲକଅପ୍ରେ ନେଇକି ପୁରେଇ ଦେଇକି ହାଜତ ଭିତରେ ନେଇକି ପୁରେଇ ଦେଲେ। ହାଜତ ଭିତରେ ପୁରେଇ ଦେଇକି ତାପରେ ସେଠି ମୋତେ ଖାଇବାକୁ ଦେଲେ। ସେ ହାଜତ ଭିତରେ ଅଳ୍ପ ଦୁଇଟା ଭାତ, ପୁରା ମର୍ଡ଼ର କେସ୍ର କ୍ରିମିନାଲ୍ ଭଳିଆ ମୋତେ ଖାଇବାକୁ ଦେଲେ। ସେଠି ଟ୍ରିଟମେଣ୍ଟ କଲେ। ଆଇଆଇସି ସାର୍ ପାଟି କଲେ ସେ ଛବିଳ ସାର୍ଙ୍କୁ ଯେ ତାଙ୍କୁ କାହିଁକି ତୁମେ ରଖିଛ, ବିନା ଦୋଷରେ କ'ଣ ପାଇଁ ତାକୁ ଏଠି ବସେଇଛ ଥାନାରେ, ତାଙ୍କୁ ଛାଡ଼ୁନ କାହିଁକି କହିବାରୁ ଯାଇକି ଛାଡ଼ିଲେ ମୋତେ। ଏ ବିଷୟରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛି, ଉଦଳା ଥାନାର ଇନଚାର୍ଜଙ୍କୁ ଜଣେଇଛି, ଆଉ ଏସ୍ପି ସାର୍ଙ୍କୁ ଯେଉଁ ଅବଗତ କରିଛି, ଏସ୍ପି ସାର୍ଙ୍କ ପାଖରେ ଫେରାଦ ଦେଇଛି, ଆଉ ହ୍ୟୁମାନ୍ ରାଇଟ୍ସ କମିଶନକୁ ଜଣେଇଛି ଏ ବାବଦରେ। ମୁଁ ଉପଯୁକ୍ତ ନ୍ୟାୟ ଚାହୁଁଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।